ମଙ୍ଗଳ ହଉ, ବ୍ରହ୍ମ ହିମାଳୟ କାମନା କଳ୍ପନା ପୂର୍ଣ୍ଣ ହେତୁ। ଠାକୁର ମଙ୍ଗଳ ହଉ, ବ୍ରହ୍ମ ହିମାଳୟ ଦୁଃଖ ସୁଖ ପ୍ରାପ୍ତି ହଉ, ଦେବୀ ଦେବତାର ଇଷ୍ଟ ଶାନ୍ତି ହଉ, ନବଗ୍ରହର ଇଷ୍ଟ ଶାନ୍ତି ହଉ, ଶୂନ୍ୟବାସୀ ଶୂନ୍ୟରେ ବୁଝାମଣା ପରମାତ୍ମା ଦେହ କାମନା।
ଜୁହାର, ମୋର୍ ନାଁ ହଉଛେ ବିଟି ଖମାରୀ। ଗଣଦୃଷ୍ଟିରେ ଦେଖୁଥିବା ସବୁ ଦର୍ଶକମାନଙ୍କୁ ମୋର୍ ସ୍ୱାଗତ। ଆଉ ଏଇଟା ଆମେ ଆସିଛୁ ଆଜି ବାଞ୍ଜିବାହାଲି ମଠକେ ମକର ସଂକ୍ରାନ୍ତି ପାଳନ କରବାର୍ ଲାଗି। ଆଉ ଇନୁ ମକର ସଂକ୍ରାନ୍ତି ପାଳନ କରୁଛୁ। ଦେଖୁନ୍, ଏଇଟା ମକର ସଂକ୍ରାନ୍ତି ଇ ଜାଗାନୁ କରାହେଲା। ଆଉ ଇନୁ ଭକ୍ତମାନେ ବି ଅଛନ୍, ତାଙ୍କର୍ନୁ କିଛି ପଚରାମା ବୁଝମା। ଆପଣ କି ନ?
ମୋର୍ ନାଁ ମୁକ୍ତା ସାହୁ, ମୁଇଁ ଏକ୍ସ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ। ମୁଇଁ ଆମର୍ ସେଣ୍ଟ୍ରାଲ ସ୍କୁଲ ବ୍ୟାକ୍ ସାଇଡ଼୍କେ ରହେସି।
ଆପଣଙ୍କୁ ଏଇ ମଠକେ ଆସିକରି କେନ୍ତା ଲାଗଲା?
ଆମେ ତ ଇ ମଠ ସାଙ୍ଗେ ବହୁତ ଦିନ ଜଡ଼ିତ ଅଛୁଁ। ଆମେ ନେ ହେଲେ ବି 15 ବରଷ ହେଲାନ, ଯେନ୍ ଦିନୁ ଇ ମଠଟା ଆରମ୍ଭ ହେଇଛେ ସେ ଦିନୁ। ଯେହେତୁ ମହିମା ଧର୍ମ ସାଙ୍ଗେ ମୋର୍ ପରିବାର, ମୋର୍ ମା ଘର୍ ନୁଲେ ଆମେ ସମସ୍ତେ ମହିମା ଧର୍ମ, ମୋର୍ ମା ବି ଦୀକ୍ଷା ନେଇଛେ। ଆମେ ବୀରେନ ବାବା ଭକ୍ତ ହିସାବେ ଶ୍ୟାମ ବାବା ମଠକେ ଆସିକରି ଆମେ ତାକର୍ ସାଙ୍ଗେ ବହୁତ ଦିନ ଜଡ଼ିତ। ଇନୁ ମକର ସଂକ୍ରାନ୍ତି ହଉ, ଆମର୍ ପଣା ସଂକ୍ରାନ୍ତି, ସବୁ ସଂକ୍ରାନ୍ତି ଥିନ୍ ବହୁତ ଲୋକର୍ ଇନୁ ସମାବେଶ ହେସି, ଭକ୍ତମାନେ ଆଏସନ୍, ଇନୁ ସେମାନଙ୍କୁ ଅନ୍ନ ଭୋଜନ ଦିଆହେସି। ତ ଆମେ ବହୁତ ଦିନ ଜଡ଼ିତ ଅଛୁଁ। ଇ ଜାଗାକେ ଆସିଲେ ଗୋଟେ ଶାନ୍ତି ଲାଗ୍ସି, ମନକେ ଖୁସ୍ ଲାଗ୍ସି ଓ ଭକ୍ତମାନଙ୍କର ସେ ସାଙ୍ଗେ ଯୋଡ଼ିକରି ଭଲ୍ ଲାଗ୍ସି।
ଏଇ ମଠ ଆମର ଗଦାଧର ବାବାଙ୍କର ହେଇଛି, ତାଙ୍କ ଦ୍ୱାରା ଅନୁଷ୍ଠିତ ହେଇଛି। ମୁଁ ଏ ମଠକେ ଆମର ଗୁରୁ ଥିଲେ, ଏ ମଠକୁ ମୁଁ ମାସକୁ ସବୁ ସଂକ୍ରାନ୍ତି ମୁଁ ଆସେ।
ଇ ଜାଗାନୁ ଭଲ ଲାଗୁଛି ଆପଣଙ୍କୁ?
ହଁ।
କେତେ ଦିନ ଆସିଲେ ନ?
ମୁଁ ଏଠାରୁ ସବୁ ମାସରେ ଆସେ।
ଆଉ ଜଣେ ଭକ୍ତ ଅଛନ୍। ନମସ୍କାର, ଆପଣଙ୍କର ନାଁ କାଣେ?
ମୋ ନାଁ ହଉଛେ ନାରାୟଣ ଭକ୍ତ ବାରଙ୍ଗପାଲି।
ହୁଁ ହୁଁ
ପ୍ରତି ସଂକ୍ରାନ୍ତି ଇନୁ ଲୋକେ ଦୂର ଦୂରାନ୍ତରୁ ଆଏସନ୍, ଦୁଃଖ ପାଇଁ ଆଏସନ୍।
ହୁଁ ହୁଁ
ହେଲେ ସାଧୁ ଶ୍ୟାମ ଦାସ ତାଙ୍କ ହୃଦୟରେ ପୂରି ରହିଛି ସତ୍ୟ, ଶାନ୍ତି, ଦୟା, କ୍ଷମା।
ହୁଁ ହୁଁ ହୁଁ
ପ୍ରତ୍ୟେକ ସଂକ୍ରାନ୍ତି ଦିନ ଦୂର ଦୂରାନ୍ତରୁ ଭକ୍ତବୃନ୍ଦମାନେ ଆସନ୍ତି ଏବଂ ଏଠାରେ ସବୁ ସଂକ୍ରାନ୍ତି ଅନ୍ନ ସେବନ ହୁଏ।
ହୁଁ।
ଏଠାରେ ପ୍ରତିବର୍ଷ ପାଳିତ ହୁଏ ପଣା ସଂକ୍ରାନ୍ତି, ଆଉ ଏଇ ସଂକ୍ରାନ୍ତି ମଧ୍ୟ ବଡ଼ ଆଡ଼ମ୍ବରରେ ହୁଏ।
ଏଦେ ମା ମାନେ ଆସିଛନ୍, ଦେଖୁନ୍ ବହୁତଟେ। ନମସ୍କାର, ଆପଣଙ୍କୁ ଇନକେ ଆସିକରି କେନ୍ତା ଲାଗୁଛେ?
ଭଲ୍ ଲାଗୁଛେ।
ଭଲ ଲାଗୁଛେ। ଏ ମଠକେ କେତେ ଦିନ ଆସୁଛନ୍?
କେତେ ଦିନ ଆସୁଛନ୍ ଯେ ଆମର୍ ଜଣା ନି, ଆମର୍ ଜଣା ନି।
ହୁଁ ହୁଁ
ଇନେ ବାବାମାନେ ଅଛନ୍ ଆଉର୍ ଏନ୍ତା ସଂକ୍ରାନ୍ତି ମାନଙ୍କୁ ଦରକାର ପଡ଼ଲେ ଆମେ ଆସୁଛୁଁ।
ହୁଁ ହୁଁ।
ହେନ୍ତା ଦୁଃଖର୍ ସୁଖର୍ ଲାଗି ସମସ୍ତେ ଆଉଛୁଁ ଆଉଛୁଁ ଆରୁ ଇଠାନେ ଆର୍ ଗୁହେର୍ କରିକରି ଶାନ୍ତି ବି ଲାଗୁଛେ।
ହଁ, ଆସିଲେ ଶାନ୍ତି ବି ଲାଗୁଛେ ଆପଣଙ୍କୁ? ହୁଁ, ମନ ଶାନ୍ତି ଲାଗି ଆସୁଛନ୍।
ହଁ, ମନ ଶାନ୍ତି ଲାଗି ଆଇସି।
ଠିକ ଅଛି।
ଆଉ ଯିଏ ଜାଣା ହଉ ତାଣା ହଉ, ଇ ମଠର୍ ଲାଗି ଆମେ ଗଲା ହେନ୍ତା କି ଗୁଆ ପୋଡ଼ାପୁଡ଼ି କଲୁ ଆର୍ ଇ ମଠର୍ ଲାଗି ଆମେ ପୁଅଟେ ପାଇଲୁ।
ହୁଁ। ହଁ, ଠିକ ଅଛି।
ତିନିଟା ଝିଅ ଆର୍ ଗୁଟେ ପୁଅ, ତିନି ଝିଅ ବଡ଼ ବଡ଼।
ହଁ ହଁ।
ରୀତା ମେହେର, ବିଜେପୁର।
ଓହୋ, ବିଜେପୁରରୁ ଆସିଛନ୍ କେ?
ବିଜେପୁର, ବିଜେପୁର।
ହଁ।
ହଁ, ବରଗାଁ ମା ଘର। ଏଇଟା ଆସିଥିଲୁ, ଏଇଟା ଆସିଛୁଁ।
ଓହୋ, ଇ ମଠକେ ଆପଣଙ୍କୁ ଭଲ ଲାଗଲା?
ହଁ। ହଁ, ଭଲ ଲାଗଲା।
ହୁଁ। ବାବାଙ୍କର ଦର୍ଶନ କେତେ ଦିନ ନଉଛନ୍?
ବହୁତ ଦିନ ଆସିଲେ, ଯେବେ ଆସିଲେ ବିଜେପୁର ଆସିଲେ।
ହୁଁ ହୁଁ। ଠିକ ଅଛି। ଆଜି ଇନୁ ଇ ମଠର ମୁଖ୍ୟ ଶ୍ୟାମ ବାବାଙ୍କର ସାଙ୍ଗେ କଥା ହେମା ଟିକେ, ଯିଏ ଇ ମଠର ମୁଖ୍ୟ ଆନ୍, ତାଙ୍କର୍ ସାଙ୍ଗେ ତାଙ୍କୁ ପଚରଉଁ ଆଉ ତାଙ୍କର୍ନୁ ଜାନବାର୍ ଲାଗି ଚାହେମା ଇ ମଠ ବାବଦରେ କାଣା କେନ୍ତା କେଭୁ ଷ୍ଟାର୍ଟ ହେଇଛେ। ବାବା କହୁନ୍।
ଏଇଟା ଷ୍ଟାର୍ଟ ହେବାଟା 2006ରୁ ଆରମ୍ଭ ହେଲା।
ହୁଁ
2007ରେ ଏଇ ଜାଗାରେ ଆଶ୍ରମ ରହିଛୁ।
ହୁଁ
ଆଉ 2007ରୁ ପ୍ରତ୍ୟେକ ବର୍ଷ ସଂକ୍ରାନ୍ତି କରୁଛୁ। ସଂକ୍ରାନ୍ତି ଦିନ ଗୋଟେ ଘୃତାହୁତି କରୁଛୁ।
ହୁଁ
ତାପରେ ଆଗ ତ କରୋନା ନାଇଁ ହେବାର ସମୟରେ ପ୍ରତ୍ୟେକ ପାଖର ପାଖର ସ୍କୁଲ ମାନଙ୍କର ଛୁଆମାନଙ୍କୁ ଡାକିକରି ଖାଇବାର୍ ବ୍ୟବସ୍ଥା କରୁଥିଲୁ ମାଗି ଯାଚିକରି।
ହୁଁ
ପ୍ରତ୍ୟେକ ଲୋକଙ୍କୁ ଆମେ ତ ଭିକ୍ଷାସୀ ଜୀବନଯାପନ, ଆରୁ ଆମର ଆଡ଼ମ୍ବର କିଛି ନାହିଁ। ଏଇଟା ସବୁ ଦାତାମାନେ ଦେଇଛନ୍, ଆମର କିଛି ନାଇଁ। ଆମେ ନାମ ମାତ୍ରକେ ସନ୍ନ୍ୟାସୀଟିଏ। ତାପରେ ପ୍ରତ୍ୟେକ ଆମର ଧର୍ମ ସ୍ଥାପନ ହେବାର୍ ଲାଗି, ମନୁଷ୍ୟ ସଦ୍ଜ୍ଞାନ ସଦ୍ବୁଦ୍ଧି ଜାଗ୍ରତ ହେବାର୍ ଲାଗି ବୋଲିକିରି ଆମେ ଏଇ ଧର୍ମକେ ପ୍ରଚାର କରବାର୍ ଲାଗି ଗୋଟେ ଆଶ୍ରମ କରିଛୁ।
ଆମେ ସମସ୍ତଙ୍କନୁ ଶୁଣଲା, ଭକ୍ତମାନଙ୍କନୁ ବହୁତ ଖୁସି ଲାଗଲା, ବହୁତ ଖୁସି ଅନୁଭବ ହେଲା। ଆଉ ଇ ଜାଗାକେ ଆସିକରି ମୋତେ ବି ବହୁତ ଖୁସି ଲାଗଲା, ବହୁତ ଖୁସି ଅନୁଭବ କରୁଛେଁ। ମୋର୍ ମନର ଶାନ୍ତି ଲାଗି ବୋଲି ମୁଇଁ ଇ ଜାଗାକେ ଆଜି ଆସିଥିଲି। ଆମର୍ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ଜୁହାର।
ଗଣଦୃଷ୍ଟି, ଗଣଦୃଷ୍ଟି, ଗଣଦୃଷ୍ଟି।